ଓମ୍ ହରି ଓମ୍। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ପରମ। ତୁମର ଷୋଳକଳା କଳା ତୁମର ସମଗ୍ର ସଂସାରକୁ ବାନ୍ଧି ରଖିଛି। ତୁମେ ହେଉଛ ଅବ୍ୟକ୍ତ, ଅସୀମ। ତୁମ କରୁଣାର ପଟାନ୍ତର ନାହିଁ। ନୀରବରେ ବସି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ବଡ଼ ବିଚିତ୍ର ଏ ସୃଷ୍ଟି। କାହିଁକି କେଜାଣି ଏ ସୃଷ୍ଟିକୁ ଦେଖିଲେ ଅହରହ ଆଖିରୁ ନିଦ ହଜିଯାଏ। ଆପେ ଆପେ କେଉଁଠି ଦୁଃଖ ଦେଖିଲେ ଲୁହ ଝରି ଆସେ। ହେ ଜଗତର ନାଥ ଜଗନ୍ନାଥ, କି ବିଚିତ୍ର, କି ବିଚିତ୍ର ଏ ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡରେ ସତା, ଏ ବ୍ରହ୍ମାଣ୍ଡର ନାୟକ ହେଉଛ ତୁମେ। ତୁମେ ଦେଖ, ଏ ସଚରାଚର ବ୍ରହ୍ମାଣ୍ଡ କେତେବେଳେ ଦୁଃଖ ଦ୍ୱାରା ଆଚ୍ଛାଦିତ, କେତେବେଳେ କେତେବେଳେ ସୁଖ ଫାଟି ପଡ଼ୁଛି, କେତେବେଳେ ଲୁହ ଝରି ଯାଉଛି। ମୁଁ ତ ଆବାକ। କେଉଁଠି ନିରୀହ ବାପା ମାଙ୍କର କରୁଣ କ୍ରନ୍ଦନରେ ଛାତି ଥରି ଯାଉଛି। ଯେଉଁ ସନ୍ତାନକୁ ନିଜର ଆହାରକୁ ନ ଖାଇ ତା ପେଟକୁ ଭରି ଦେଉଥିଲେ, ଆଖିରୁ ନିଦକୁ ହଜାଇ ରାତି ରାତି ଉଜାଗର ରହି ପିଲାର ମଣିଷ ହେବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଏ ମାୟା ସଂସାରରେ ଯେତେବେଳେ ପୁଅଟି ବଡ଼ ହୋଇଯାଏ, ବାପ ମାଙ୍କର ସବୁ ଋଣକୁ ଶୁଝିବା ପରିବର୍ତ୍ତେ ଭୁଲିଯାଏ କେତେ କଷ୍ଟ ସେ ବାପା ମା କରିଛନ୍ତି। ନିଜେ ଦୁଃଖରେ ରହି ପିଲାଙ୍କୁ ଗୋଡ଼ରେ ଠିଆ କରିବା ପାଇଁ କେତେ ପ୍ରୟାସ ଜାରି ରଖିଛନ୍ତି। ସବୁ ମମତାକୁ ଖିନ ଭିନ କରି ଖାଇଯାଏ ସେ ସନ୍ତାନଟା। ଆଜି ଦେଖିଲେ ଦୁଃଖ ଲାଗୁଛି। କେଉଁଠି ମାର ବ୍ରେନ୍ ଷ୍ଟ୍ରୋକ୍, କୋମାରେ ମା ବିକଳରେ ପୁଅକୁ ଦେଖିବା ପାଇଁ ଡାକୁଛି, ପୁଅରେ, ତତେ କେତେ କଷ୍ଟ କରି ମୁଁ ମଣିଷ କରିଥିଲି, ଧନ ଥରେ ଆ, ମୁଁ ତତେ ନେତ୍ର ପୁରାଇ ଦେଖିବି। ଆ କି କରୁଣ! ହୃଦୟରେ ମୋର ଶିହରଣ ଜାତ ହେଉଛି। ଧିକ ଧିକ ସେ ପୁତ୍ର ଜନ୍ମ, ଯେଉଁ ପୁଅ ମା ବାପାଙ୍କର ଦୁଃଖ ସମୟରେ ଆସି ଠିଆ ନ ହୁଏ, ତା ଆଖିର ଲୁହ ପୋଛି ଦିଏନି। ଥରେ ଭାବୁ, ସେ ଦିନେ ବି ସେ ଜଣେ ବାପା, କାଲି ବି ତାର ବାର୍ଦ୍ଧକ୍ୟ ଆସିବ। ବାର୍ଦ୍ଧକ୍ୟ ସମୟରେ ମା ଯେମିତି ବିଳାପ କରୁଛି, ପୁଅ ତୁ ଧାଇଁଆ, ମୋ ପାଖକୁ ଧାଇଁଆ, ତୁ ବିଦେଶରେ ଅଛୁ, ତୁ ଦିଲ୍ଲୀରେ ଅଛୁ, ଆ ଥରେ ତତେ ମୁଁ ନେତ୍ର ପୁରାଇ ଦେଖିବି। କିନ୍ତୁ ସେ ପୁଅ ପଥର ପାଲଟି ଯାଇଛି, ତା କାନକୁ ମାର ଡାକ ଶୁଭୁନି। ଦିନେ ଭାବୁନି ସେ ନିଜେ ବି ରୋଗ ଜରା ଜୀର୍ଣ୍ଣ ଅବସ୍ଥା ଆସିବ, ନିଜେ ବି ସନ୍ତାନ ଜନ୍ମ କରିଛି, ସେ ସନ୍ତାନ ବି ଦିନେ ତାକୁ ସେମିତି ଧୋକା ଦେବ। ଏ ହେଉଛି ଚରାମରାର ସଂସାର। ପ୍ରଭୁ, ତୁମେ ତ ବ୍ରହ୍ମାଣ୍ଡର ନାୟକ, ଏ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ ମହାବାହୁ, ସଦ୍ବୁଦ୍ଧି ଦିଅ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ମୁଁ ଏତିକି ତୁମ ଚରଣ ତଳେ ପ୍ରାର୍ଥନା କରୁଛି ମହାବାହୁ, ସମସ୍ତଙ୍କ ହୃଦୟରେ ଲୁଚି ଯାଉଥିବା ଭଲ ପାଇବାକୁ ଜାଗ୍ରତ କରାଅ। ସନାତନ ଧର୍ମ ଡୁବି ଡୁବି ଯାଉଛି, ତାକୁ ଭାସି ଯାଉଛି, ତାକୁ ଉଠାଇ ଆଣ ପ୍ରଭୁ। ସେଇ ପିତୃ ମାତୃ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ସନ୍ତାନମାନେ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। ତୁମେ ଚାହିଁଲେ ସବୁ ହେଇପାରିବ। ତୁମେ ତ ଜଗତର ନାଥ ଜଗନ୍ନାଥ ନା, ବ୍ରହ୍ମାଣ୍ଡର ତୁମେ ଗୋସାଇଁ। ତେଣୁ ତୁମ ଚରଣ ତଳେ ଏ ପାମର ଅଧମ ଏତିକି ନେହୁରା ହେଉଛି, ନେହୁରା ହେଉଛି ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ, ତୁମେ ସଦୟ ହୁଅ, ସଦୟ ହୁଅ। ଏ ରଙ୍ଗମଞ୍ଚରେ କାଳ୍ପନିକ ନାଟକରେ ଯେପରି ସତ୍ୟତା ନଥାଏ, ସେହିପରି ଏ ଜୀବନ ନାଟକଟା ଆରେ ସାଂସାରିକ ଲୀଳାର ମଧ୍ୟ କୌଣସି ସତ୍ୟତା ନାହିଁ, କୌଣସି ସତ୍ୟତା ନାହିଁ। ଏହା ସବୁ ଜାଣି ମଧ୍ୟ ଏ ସଂସାରର ବିପଥଗାମୀ। ହଉ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ବକ୍ତବ୍ୟକୁ ମୁଁ ବିରାମ ଦେଇ ଭାଗବତ ମାହାତ୍ମ୍ୟର କଥାବସ୍ତୁକୁ ଆଗକୁ ନେବି। ଭାଗବତର କଥାବସ୍ତୁ ଆପଣମାନେ ଜାଣିଥିବେ, କିଭଳି ଭାଗବତ ସପ୍ତାହ ପାଳନ ଦ୍ୱାରା ଧୁନ୍ଧୁକାରୀର ପ୍ରେତାତ୍ମା ମୁକ୍ତି ଲାଭ କଲା। ଯେତେବେଳେ ସପ୍ତାହ ଶ୍ରବଣରେ ଯୋଗ ଲାଗିଥାଏ, ସେତେବେଳେ ସମସ୍ତ ପାପୀମାନେ ଥରି ଉଠନ୍ତି। କାରଣ ଶ୍ରୀମଦ୍ ଭାଗବତ କଥା ପାପ ରାଶିକୁ ଖୁବ୍ ଚଳଚଞ୍ଚଳ କରିଦିଏ। ଆର୍ଦ୍ରಂ ଶୁଷ୍କ ଲଘୁସ୍ଥୂଳಂ ବାମନಂ କର୍ମଭିଃ କୃତಂ ଶ୍ରବଣಂ ବିଦେହତ ପାପಂ ପାବକଃ ସମିଧୋ ଯଥା। ଯେପରି ଅଗ୍ନି କଞ୍ଚା, ଶୁଖିଲା, ଛୋଟ ବଡ଼ ସମସ୍ତ ପ୍ରକାର କାଷ୍ଠକୁ ଜାଳିଦିଏ, ସେହି ପ୍ରକାର ସପ୍ତାହ ଶ୍ରବଣ ମନେ ମନ, ବଚନ ଓ କର୍ମ ଦ୍ୱାରା ହେଉଥିବା ସମସ୍ତ ପ୍ରକାର ଛୋଟ ବଡ଼ ପାପ ବିନାଶ କରିଦିଏ। ବିଦ୍ୱାନମାନେ ଦେବତାମାନଙ୍କର ସଭାରେ କହିଛନ୍ତି, ଯେଉଁମାନେ ଏ ଭାରତ ବର୍ଷେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରନ୍ତି ନାହିଁ, ସେମାନଙ୍କର ଜନ୍ମ ବୃଥା ଅଟେ। ଯଦିଓ ମୋହବଶତଃ ଅନିତ୍ୟ ଶରୀରକୁ ଲାଳନ ପାଳନ କରି ହୃଷ୍ଟ ପୃଷ୍ଟ ଓ ବଳବାନ କରିହୁଏ, ତଥାପି ଯଦି ଶ୍ରୀମଦ୍ ଭାଗବତ କଥା ନ ଶୁଣି, ତେବେ ସେଥିରେ ଲାଭ କ'ଣ ଅଛି? ମଣିଷ କେବଳ ଶରୀର ସୁଖ, ବାହ୍ୟିକ ସୁଖ ଭିତରେ ବୁଡ଼ି ରୁହେ। ତଥାପି ସେମାନେ ଥରେ ହେଲେ ନିଜର ଇନ୍ଦ୍ରିୟକୁ ଏକତ୍ରିତ କରି ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ଚରଣ ତଳେ ସମର୍ପିତ କରିଦେଇ ସେଇ ମହାନ ପଞ୍ଚସଖା, ଯିଏକି ଜଗନ୍ନାଥ ଦାସ ଭାଗବତର ଓଡ଼ିଆ କରି ଆମମାନଙ୍କ ହୃଦୟରେ ଭାଗବତ କଥାବସ୍ତୁକୁ ସୁନ୍ଦର ଭାବେ ଭରି ଦେଇଛନ୍ତି, ତାକୁ ଥରେ ମାତ୍ର ଶ୍ରବଣ କରନ୍ତୁ ଆଉ ପଠନ କରନ୍ତୁ। ଏତିକି କରିବା ଦ୍ୱାରା ଶରୀରର ସମସ୍ତ କଳୁଷ ନଷ୍ଟ ହୋଇ ମଣିଷର ପୂର୍ଣ୍ଣତା ଆସିଥାଏ।